ଛତିଶଗଡ଼ରେ ବଡ଼ ମାଓ ଅପରେସନ। ସୁକୁମା ଓ ବସ୍ତରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 14 ନକ୍ସଲ। AK-47 ବନ୍ଧୁକ ଜବତ। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ଘଟଣାସ୍ଥଳରେ ପହଞ୍ଚିଲେ ସୁକମା ଏସ୍ପି। ବାଂଲାଦେଶରେ ହିନ୍ଦୁଙ୍କୁ ଆକ୍ରମଣର ବଡ଼ ରିଆକ୍ସନ। ବିସିସିଆଇର ନିର୍ଦ୍ଦେଶ ପରେ ମୁସ୍ତାଫିଜୁର ରେହମାନଙ୍କୁ ମୁକ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ବଦଳ ଖେଳାଳି ନେବାକୁ ମିଳିଲା ଅନୁମତି। ବାଂଲା ଖେଳାଳି ମୁସ୍ତାଫିଜୁରଙ୍କୁ 9.2 କୋଟିରେ କିଣିଥିଲା ଶାହରୁଖଙ୍କ ଫ୍ରାଞ୍ଚାଇଜ୍। ଦେଶରେ ରେକର୍ଡ ଭାଙ୍ଗିଲା ଓଡ଼ିଶା ପ୍ରଦୂଷଣ। 355 AQI ସହ ସବୁ ରେକର୍ଡ ଭାଙ୍ଗିଛି ତାଳଚେର। ଅତି ଖରାପ AQI ତାଲିକାରେ ବାରିପଦା, କଟକ ଓ ଭୁବନେଶ୍ୱର। ସକାଳ 9ଟା ସୁଦ୍ଧା ଦେଶର 6 ସହରର AQI 300 ପାର। ସରକାର ଲଗାଇବେ ସ୍ମାର୍ଟ ମିଟର। କ୍ୟାବିନେଟ୍ ନିଷ୍ପତ୍ତି ପରେ ବିଜ୍ଞପ୍ତି ଆଣିଲା ଶକ୍ତି ବିଭାଗ। ଏକକାଳୀନ ମିଳିବ 735 କୋଟିର ଅନୁଦାନ। 2 କିଲୋ ୱାଟ୍ ଯାଏ ବଦଳିବ 8.75 ଲକ୍ଷ ମିଟର। ପୁଣି ଜୀବନ ନେଲା ଆମ ବସ୍। ଭୁବନେଶ୍ୱର ରୂପାଲି ଛକରେ ଅଟୋକୁ ପଛପଟୁ ପିଟିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଡିସିପିଙ୍କ ବୁଝାସୁଝା ପରେ ନିୟନ୍ତ୍ରଣକୁ ଆସିଲା ସ୍ଥିତି। ଶନିବାର ଆକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଦୃଶ୍ୟମାନ ହେବ ଏ ବର୍ଷର ସୁପରମୁନ୍। ଅନ୍ୟ ଦିନରେ ଜହ୍ନଠୁ ଦେଖାଯିବ 14% ବଡ଼ ଓ 30% ଉଜ୍ଜଳ। ସୂର୍ଯ୍ୟାସ୍ତ ପରଠୁ ଖାଲି ଆଖିରେ ଦେଖିହେବ। ବର୍ଷ ଶେଷକୁ ଦେଖିବାକୁ ମିଳିବ ଆଉ 2 ସୁପରମୁନ୍।